ରାଜସ୍ଥାନ। ରାଜସ୍ଥାନ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯାହାକୁ ରାଜାମାନଙ୍କର ଭୂମି ବୋଲି ଅଭିହିତ କରାଯାଏ। ଏହି ରାଜ୍ୟ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ, ଯାହାର କ୍ଷେତ୍ରଫଳ 3,42,939 ବର୍ଗ କିଲୋମିଟର ଅଟେ, ଯାହା ଭାରତର ମୋଟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 10.4 ଅଟେ। ଭୌଗୋଳିକ ସ୍ଥିତି। ରାଜସ୍ଥାନର ସୀମାରେ ପଶ୍ଚିମରେ ପାକିସ୍ତାନ, ଉତ୍ତରରେ ପଞ୍ଜାବ ଓ ହରିୟାଣା, ପୂର୍ବରେ ଉତ୍ତରପ୍ରଦେଶ, ଦକ୍ଷିଣ ପୂର୍ବରେ ମଧ୍ୟପ୍ରଦେଶ ଓ ଦକ୍ଷିଣ ପଶ୍ଚିମରେ ଗୁଜୁରାଟ ସହିତ ଲାଗିଛି। ରାଜ୍ୟର ରାଜଧାନୀ ହେଉଛି ଜୟପୁର, ଯାହାକୁ ଗୁଲାବୀ ନଗର ବୋଲି କୁହାଯାଏ। ଏହି ରାଜ୍ୟର ବଡ଼ ଅଂଶ ଥାର୍ ମରୁଭୂମିରେ ଅବସ୍ଥିତ, ଯାହା ଏହାକୁ ବିଶେଷ ଭୌଗୋଳିକ ପରିଚୟ ଦେଇଥାଏ। ରାଜସ୍ଥାନର ଐତିହାସିକ ପୃଷ୍ଠଭୂମି ଅତ୍ୟନ୍ତ ସମୃଦ୍ଧ। ଏଠାରେ କାଳିବଙ୍ଗା, ବାଲାଥାଲ, ଆହାଡ଼ ଓ ବଗର ଭଳି ପ୍ରାଚୀନ ସଭ୍ୟତାର ଅବଶେଷ ମିଳିଛି, ଯାହା ଏହି ଅଞ୍ଚଳର ଐତିହାସିକ ଗୌରବକୁ ପ୍ରମାଣିତ କରେ। ବ୍ରିଟିଶ ଶାସନ କାଳରେ ଏହି ଅଞ୍ଚଳକୁ ରାଜପୁତାନା ବୋଲି ଡକାଯାଉଥିଲା। ଭାରତ ସ୍ୱାଧୀନତା ପରେ 30 ମାର୍ଚ୍ଚ 1939 ତାରିଖରେ ବିଭିନ୍ନ ରିଆସତମାନଙ୍କୁ ଏକତ୍ରିତ କରି ରାଜସ୍ଥାନ ରାଜ୍ୟ ଗଠିତ ହୋଇଥିଲା। ସାଂସ୍କୃତିକ ଧରୋହର। ରାଜସ୍ଥାନର ସାଂସ୍କୃତିକ ଧରୋହର ଅତ୍ୟନ୍ତ ସମୃଦ୍ଧ ଓ ବିବିଧତାପୂର୍ଣ୍ଣ। ଏଠାରେ ଘୁମର, କାଳବେଳିଆ ଓ ଚରି ଭଳି ଲୋକନୃତ୍ୟ ପ୍ରଚଳିତ। ରାଜ୍ୟର ଆଧିକାରିକ ଭାଷା ହେଉଛି ହିନ୍ଦୀ, ଯଦିଓ ମାରୱାଡ଼ି, ମେୱାଡ଼ି, ଧୁନ୍ଦାଡ଼ି ଓ ହରଟି ଭଳି ଅନେକ ଅଞ୍ଚଳୀୟ ଭାଷା ଏଠାରେ ବ୍ୟବହୃତ ହୁଏ। ତିଜ, ଗଙ୍ଗୋର, ପୁଷ୍କର ମେଳା ଓ ଡେଜର୍ଟ ଫେଷ୍ଟିଭାଲ ଭଳି ପ୍ରମୁଖ ପର୍ବପର୍ବାଣୀ ଏହି ରାଜ୍ୟର ସାଂସ୍କୃତିକ ବିବିଧତାକୁ ପ୍ରତିବିମ୍ବ କରେ। ରାଜସ୍ଥାନରେ ଅନେକ ଐତିହାସିକ ପର୍ଯ୍ୟଟନ ସ୍ଥଳ ଅଛି, ଯେପରିକି ଜୟପୁରର ଆମେର କିଲ୍ଲା। ରାଜସ୍ଥାନ ଭାରତର ଏକ ସମୃଦ୍ଧ ସଂସ୍କୃତି ଐତିହାସିକ ଧରୋହର ରାଜ୍ୟ, ଯାହା ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ଏକ ଆକର୍ଷଣୀୟ ଗନ୍ତବ୍ୟ ସ୍ଥଳ। ଏଠାରେ ଅନେକ ଅଦ୍ଭୁତ ଦୁର୍ଗ, ରାଜମହଲ ଓ ମରୁଭୂମି ଅଛି, ଯାହା ପ୍ରତିବର୍ଷ ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏଠାରେ କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଓ ସେମାନଙ୍କର ବିଶେଷତା ଉଲ୍ଲେଖ କରାଯାଉଛି, ଯେମିତିକି ଆମେର ଦୁର୍ଗ, ଜୟପୁର। ଜୟପୁର ସହରରେ ଅବସ୍ଥିତ ଏହି ଦୁର୍ଗ ରାଜପୁତ ଶିଳ୍ପକଳାର ଅଦ୍ଭୁତ ଉଦାହରଣ। ପାଲି ଓ ଗୋଲାପୀ ବାଲୁକା ପଥର ଓ ଶ୍ଵେତ ମାର୍ବଲରେ ନିର୍ମିତ ଏହି ଦୁର୍ଗର ଶୀଶମହଲ, ଦିୱାନୀ ଇ ଆମ୍ ଓ ଦିୱାନୀ ଇ ଖାସ ଭଳି ଅନେକ ଆକର୍ଷଣ ଅଛି। ମେହେରାନଗଡ଼ ଦୁର୍ଗ, ଯୋଧପୁର। ଯୋଧପୁର ସହରରେ ଅବସ୍ଥିତ ଏହି ଦୁର୍ଗ ଏକ ଶିଳା ପର୍ବତ ଉପରେ ନିର୍ମିତ, ଯାହା ସହରର ଦୃଶ୍ୟକୁ ଅତ୍ୟନ୍ତ ଆକର୍ଷଣ କରେ। ଏହି ଦୁର୍ଗରେ ରାଜସ୍ଥାନୀ ଇତିହାସ ଓ ସଂସ୍କୃତିର ଅନେକ ଅବଶେଷ ଦେଖିବାକୁ ମିଳେ। ହାୱା ମହଲ, ପବନର ମହଲ ବୋଲି ଜଣାଯାଏ। ଏହି ମହଲ ଗୋଲାପୀ ବାଲୁକା ପଥରରେ ନିର୍ମିତ ଓ ଏଥିରେ 953ଟି ଜାଲି ୱିଣ୍ଡୋ ଅଛି, ଯାହା ରାଜପୁତ ମହିଳାମାନେ ବାହାର ଦୁନିଆ ଦେଖିବା ପାଇଁ ଏହା ବ୍ୟବହୃତ ହେଉଥିଲା। ଉଦୟପୁର ସିଟି ପ୍ୟାଲେସ୍। ଉଦୟପୁର ସହରରେ ଅବସ୍ଥିତ ଏହି ରାଜମହଲ ରାଜସ୍ଥାନର ସବୁଠାରୁ ବଡ଼ ରାଜମହଲ ଅଟେ। ଏହି ମହଲରେ ଅନେକ ଅଭିନବ ଅଭ୍ୟନ୍ତର ଅଛି, ଯାହାକୁ ଲେକ୍ ପିଚୋଲାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଜେସଲମେର ଦୁର୍ଗ। ସୋନାର କିଲ୍ଲା ବୋଲି ପରିଚିତ ଏହି ଦୁର୍ଗ ମରୁଭୂମି ମଧ୍ୟରେ ଅବସ୍ଥିତ ଓ ସୁନା ରଙ୍ଗର ବାଲୁକା ପଥରରେ ନିର୍ମିତ। ଏହି ଦୁର୍ଗ ଅନ୍ତର୍ଗତ ଗୃହ ଓ ବଜାର ଏଯାଏ ଅଧିବାସୀ ଅଛନ୍ତି, ଯାହା ଏହାକୁ ବିଶେଷ ରୂପ ଦେଇଛି। ପୁଷ୍କର। ଏହି ସହର ଏକ ପବିତ୍ର ହିନ୍ଦୁ ତୀର୍ଥସ୍ଥଳ ଓ ପୁଷ୍କର ମେଳା ପାଇଁ ପ୍ରସିଦ୍ଧ। ଏଠାରେ ଭଗବାନ ବ୍ରହ୍ମାଙ୍କ ମନ୍ଦିର ଅଛି, ଯାହା ଭାରତର ଅତ୍ୟନ୍ତ ଦୁର୍ଲଭ ମନ୍ଦିର ମଧ୍ୟରୁ ଗଣ୍ୟ।